ବଲାଙ୍ଗୀରେ ଫେକ୍ ସାର୍ଟିଫିକେଟ୍ ତାତି। କଳାହାଣ୍ଡି କେସିଙ୍ଗା ଥାନା କୁଣ୍ଡାବନ୍ଧର ମଳୟ ଭୋଇକେ ଆରେଷ୍ଟ କଲା କ୍ରାଇମବ୍ରାଞ୍ଚ। ଆଗରୁ ଆରେଷ୍ଟ ହେଇସାରିଛନ୍ ଫେକ୍ ସାର୍ଟିଫିକେଟ୍ ଫ୍ୟାକ୍ଟ୍ରିର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରର ଆଲୋକ ରଞ୍ଜନ ଉଦ୍ଗାତା। କେବେ ହେବା ରାଉରକେଲାନେ ମହାନଗର ନିଗମ ଭୋଟ? ସମ୍ବଲପୁରରେ ଭୋଟ ହେବାର ନେଇ ଶୁନବାର ଉତାରୁ ଲୋକଙ୍କର ଭିତରେ ଉଠଲା ସବାଲ। 40ଟା ୱାର୍ଡ ସାଙ୍ଗେ ଜଗଦାର ଝାରତରଙ୍ଗନେ ବଢୁଛି ଅସୁବିଧା। ଦୋଷ ଦିଆନିଆ ହେଉଛନ୍ ତିନି ଦଳର ନେତା। ସଭିଏ ପଢନ୍ତୁ ସଭିଏ ବଢନ୍ତୁ ନାରାକେ ଭୁଲ ପ୍ରମାଣିତ କରୁଛେ ସ୍କୁଲର ଅବସ୍ଥା। କଳାହାଣ୍ଡି ଦେବପୁର ସ୍କୁଲରେ ବରଣ୍ଡାନେ ପାଠ ପଢୁଛନ୍ 1ରୁ 5 କ୍ଲାସ ତକ୍ ଛୁଆ। ରୋଷେଇ ଘରର ଅବସ୍ଥା ଖରାପ ଲାଗି ବାହାରେ ହେଉଛି ରନ୍ଧାବଢା। ହାତେ କୁରି ଧରି ମଇଳା ଜଗଡ଼ା ସାଫ କଲେ ସମ୍ବଲପୁର ମହାନଗର ନିଗମ କମିଶନର। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ବେଲକେ ଭିନେ ଢଙ୍ଗେ ନଜର ଆସିଲେ ଆଇଏଏସ୍ ରେହାନ ଖତ୍ରୀ। ଅଧିକାରୀ ହେଇ ବି ଲୁନିଆମାନଙ୍କର ସାଙ୍ଗେ କଲେ କାମ। ଧରାବତରଣ କରବେ ମା ଶାରଦୀୟ ଦୁର୍ଗା ପୂଜା ଲାଗି ଝାରସୁଗୁଡ଼ା ସହରେ ଶେଷ ଖେପେ ପ୍ରସ୍ତୁତି। 33ଟା ମଣ୍ଡପେ ଚାଲିছে ତୟାରୀ। ବିନିକା ସହରେ 6 ମଣ୍ଡପରେ ମାଙ୍କର ପୂଜା ଲାଗି ଉଷ୍ଣାକି।